ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ଆଉ ମୋ ଭିଡ଼ିଓଜ୍ ଆପଣମାନେ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି ଆଉ ସେୟାର କରନ୍ତୁ ଯେତେ ପାରୁଛନ୍ତି। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଓଡ଼ିଶାରୁ ମୋ ଶାଶୁ କ'ଣ କ'ଣ ସବୁ ପଠେଇଥିଲେ। ଆରିସା ପିଠା, ଗୁଡ଼ ଲଡ଼ୁ, ଏମିତି ଛୋଟ ଛୋଟ ଧୂପକାଠି, ଘିଅ ଏସବୁ ଯେଉଁ ପଠେଇଥିଲେ, ତା ଭିତରେ ଗୋଟେ ଜିନିଷ ମୁଁ ମିସ୍ କରିଯାଇଥିଲି, ସେଟା ହେଉଛି this one. ଏଇଟା କ'ଣ ଜାଣିଛନ୍ତି? କ'ଣ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଏଇଟା ଗୋଟେ ପେନ୍ ଟାଇପ୍ର ଦେଖାଯାଉଛି ନା? ୟେସ୍, ଏଇଟା ହେଉଛି ପେନ୍ ଭଳିଆ ଦେଖାଯାଉଛି। ଷ୍ଟ୍ରକ୍ଚରଟା ପେନ୍ର ଅଛି, କିନ୍ତୁ ତା ଭିତରେ ଇଙ୍କ ନାହିଁ, ତା ଭିତରେ ଅଛି ସାନିଟାଇଜର, ପେନ୍ ସାନିଟାଇଜର। ସୁନ୍ଦର ହେଇଛି ନା? ତ ଏଇଟା ପଠେଇଥିଲେ ମୋ ଶ୍ୱଶୁର, ମାନେ ବାବା ପଠେଇଥିଲେ। ଆଉ ସିଏ ମୋ ପାଖରେ କମ୍ପ୍ଲେନ୍ କରିଛନ୍ତି କି ତୁ ଖାଲି ତୋ ଭିଡ଼ିଓରେ କହିଲୁ ତୋ ଶାଶୁ କ'ଣ ପଠେଇଛନ୍ତି, ମୋ ଶାଶୁ ଏଇଟା ପଠେଇଛନ୍ତି, ମୋ ମାମା ଏଇଟା ପଠେଇଛନ୍ତି, ବାବା ସେଇଟା ପଠେଇଛନ୍ତି, କିନ୍ତୁ ତୁ ଭୁଲିଗଲୁ ବାବା କ'ଣ ପଠେଇଛନ୍ତି। ବାବା ଗୋଟେ ଏଇଟା ସୁନ୍ଦର ଜିନିଷ ପଠେଇଲେ, ପେନ୍ ସାନିଟାଇଜର, ତୁ ଏଇଟା ଭୁଲିଗଲୁ। ସେଇଟା କମ୍ପ୍ଲେନ୍ ରଖିଛନ୍ତି। ଆଉ ମୁଁ ସତରେ ବି ଭୁଲି ଯାଇଥିଲି, ସେଥିପାଇଁ I am so sorry ବାବା। ମୁଁ ମାନେ ଭିଡ଼ିଓ ଷ୍ଟାର୍ଟ କରୁ କରୁ ଆପଣ ମାନେ ଆପଣଙ୍କ ଏଇ ପେନ୍ ସାନିଟାଇଜରକୁ ଦେଖେଇଲି। ଆଉ ଆପଣମାନେ ବି କହିବେ କମେଣ୍ଟସରେ କି ଏଇ ଯେଉଁ ପେନ୍ ସାନିଟାଇଜରଟା ଆପଣମାନଙ୍କୁ କେମିତି ଲାଗିଲା। ବାବା ପୁରା ମୋତେ ସବୁଦିନ ପଚାରୁଛନ୍ତି, ପୁଅ ନେଇଛି ନା ନାଇଁ ପେନ୍ ସାନିଟାଇଜରଟା, ପେନ୍ଟା ନେଇଛି ନା ନାଇଁ? ତ କହିବୁ ପକେଟରେ ରଖିବନି, ପକେଟରେ ରଖିଲେ କାଳେ ଲିକ୍ ଫିକ୍ ହେଇଯିବ। ତାକୁ କହିବୁ ବଟମ୍ ପାଖରେ ଏମିତି ମାରିକି ରଖିବ। ଆଉ ଏଇଟା ଏମିତି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏମିତି ତା କ୍ୟାପ୍ ବାହାର କରିଦେଲେ। ହଁ, ଏଇଟା ଗୋଟେ ଆଉ ଗୋଟେ ନୂଆ ବି ଜିନିଷ ଅଛି ଏଥିରେ। ଏଇଟା ଗୋଟେ ମାନେ ଏମିତି ସ୍ପ୍ରେ କରିବାକୁ ଅଛି, ପରଫ୍ୟୁମ୍ ବଟଲ୍ ଟାଇପ୍ର ହେଇଛି, ପେନ୍ କମ୍ ପରଫ୍ୟୁମ୍ ସାନିଟାଇଜର ଏଇଟା। ଏଇଟା ଦେଖନ୍ତୁ, ଏମିତି ସ୍ପ୍ରେ କଲେ ସେଟା ବାହାରିବ। ସୋ ବଢ଼ିଆ ଜିନିଷଟା, ସାନିଟାଇଜର ସ୍ମେଲ୍ ବି ବଢ଼ିଆ ଅଛି। ଆଉ ଏଇଟା ବଢ଼ିଆ ଜିନିଷ, ଏଇଟା ରିଫିଲ୍ ବି କରିହେବ। ଆପଣ ଏଇଟା ସରିଗଲା ମାନେ ଏଥିରେ ସାନିଟାଇଜର ଅଲଗା ସାନିଟାଇଜର ଆପଣମାନେ ଫିଲ୍ କରିକି ଏଇଟାକୁ ରିୟୁଜ୍ ବି କରିପାରିବେ। ସୋ thank you ବାବା। ଚାଲନ୍ତୁ ଏବେ ଦେଖେଇବି ଆମ ଡିନର ପାଇଁ କ'ଣ କ'ଣ ସବୁ ଆସିଛି। Let's go. ତ ମୁଁ ଆସିଗଲି ମୋ କିଚେନକୁ। ଆମର ସବୁ କ'ଣ କ'ଣ ଆସିଛି ଆଜି ଡିନର ପାଇଁ, ଯେଉଁଟାକି ମୋତେ ବହୁତ ବଞ୍ଚେଇ ଦେଲା ଆଜି ରୋଷେଇ କରିବାରୁ। ତ ଏଇଟା ଆସିଛି ହନି ଆଣ୍ଡ ଡୋ କ୍ୟାଫେରୁ ଆସିଛି। ଏଇଟା ସ୍ୟାଣ୍ଡୱିଚ୍ ଆସିଛି। ତ ଆଜି ମୋତେ ଅଭିଶେଷ ବଞ୍ଚେଇ ଦେଲେ। ସ୍ୟାଣ୍ଡୱିଚ୍ ଆଣ୍ଡ ଚିପ୍ସ ଆସିଛି, ତାଙ୍କର ଗୋଟେ ଆଉ ମୋର ଗୋଟେ, ସେ ନେଇ ଆସିଛନ୍ତି। ଆଉ ରହିଲା ଆମର ଆସିଛି ମୋ ଫେଭରେଟ୍ କେଏଫ୍ସିରୁ ଆସିଛି। ୟମ୍ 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 ୟମ୍, ଆଜି ଡିନରଟା ବଢ଼ିଆ ହେବ। ଫ୍ରାଏଡ଼୍ ଚିକେନ୍ ଆସିଛି, କୁଡ଼ମୁଡ଼ କୁଡ଼ମୁଡ଼ ଲାଗିବ, ଗରମ ଗରମ ଖାଇଦେବା। ଚାଲନ୍ତୁ ୟାକୁ ୟମ୍ ୟମ୍ କରି ଖାଇଦେବା। ସି, ଆମ ଡିନର ପ୍ଲେଟର ରେଡ଼ି। ଆମେ ଚାଲୁ ଖାଇବୁ KFC chicken. ବା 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 ବା, ଫ୍ରାଏଡ୍ ଚିକେନ୍, ଚିପ୍ସ ଆଣ୍ଡ ହନି ଆଣ୍ଡ ଡୋରୁ ଆସିଥିବା ଗାର୍ଲିକ୍ ଚିକେନ୍ ବର୍ଗର। ଓଫ, ବା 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 ବା, ୟମି। ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ଡିନର କରିବୁ। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗେ ପରେ କଥା ହେବି। Till then, bye.
Hello everyone, again good morning. ତ ମୁଁ ଆଜି ଗାଧେଇ ପାଧେଇ ପୂଜା କରିକି ରେଡ଼ି ହେଇଯାଇଛି। ଅଭିଶେଷ ପଳେଇଛନ୍ତି ଅଫିସ୍। ଆଜି ବି ସେ ଚୁଡ଼ା କଦଳୀ ଖାଇକି ଯାଇଛନ୍ତି। ବହୁତ ଭଲ ଲାଗେ ତାଙ୍କୁ, କ'ଣ ମୁଁ ଜାଣିପାରେନି। ହଁ, ମୁଁ ଯେତେବେଳେ ଘରେ ଥିଲି, ଯେତେବେଳେ ଅଫିସ୍ ଯିବା ଆସିବା କରୁଥିଲି, ସେତେବେଳେ ମୋ ମମି କ'ଣ କରେ, ଏଇ ଚୁଡ଼ା କଦଳୀ ଏମିତି ଗୋଳେଇକି ଗୁଣ୍ଡା ମାରିକି ଖୁଆଇଦିଏ ଆଉ ମୁଁ ତାକୁ ଜୀବନ ବିକଳରେ ନାକ ବନ୍ଦ କରିକି ଢୋକି ଦିଏ। ବାହାଘର ପରେ ଚୁଡ଼ା କଦଳୀ ବହୁତ କମ୍ ଖାଇଛି, ଥରେ କି ଦିଥର ହେଇଥିବ। ଥରେ ଏମିତି କୁଆଡ଼େ ଗୋଟେ ଯିବାର ଥିଲା, ମାମା କ'ଣ କଲେ, ଜବରଦସ୍ତ ଚୁଡ଼ା କଦଳୀ ଖାଇବା କହିକି ଦିଟା ପାଟିରେ ପାଣିଆ ପାଣିଆ କରିକି ଅଳ୍ପ ଅଳ୍ପ, ମାନେ 2 ଚାମଚ ମୋତେ ଖୁଆଇ ଦେଇଥିଲେ, ବାସ୍ ସେତିକି। ଆଉ ଏ ଖାଇବା କଥା କଥା ହେଇ ମୋତେ ଜୋର ଭୋକ ହେଲାଣି। ମୁଁ କ'ଣ କଲି, ଦିଟା ଗରମ ଗରମ ରୁଟି ବନେଇଦେଲି ଆଉ ତାଙ୍କୁ ଆଜି ଦେଇଥିଲି, ଏଇ ଦେଖନ୍ତୁ, ଆଳୁ ବାଇଗଣ ତରକାରୀ, ଗରମ ଗରମ ରୁଟି। ସେ ଖାଲି ଆଳୁ ବାଇଗଣ ତରକାରୀ ନେଇକି ଯାଇଛନ୍ତି। ତ ଅଫିସରେ ଯେମିତି ମୁଁ କହିଥିଲି ତାଙ୍କର ରୋଷେଇ ହୁଏ, ତରକାରୀ ନେଇକି ଯାଆନ୍ତି, ସେ ରୁଟି ସାଲାଡ଼ ଏମିତି ସବୁ ଖାଇଦେବେ ତା ସାଙ୍ଗେ ମିଶେଇକି। ତ ମୁଁ ଚାଲିଲି ମୋ ବ୍ରେକଫାଷ୍ଟ କରିବି ଆଉ ଆପଣମାନଙ୍କ ସାଙ୍ଗେ ମୁଁ ପରେ କଥା ହେବି। ମୋତେ ଭୋକ ଜୋରରେ ହେଲାଣି। ଚାଲ, ପରେ କଥା ହେବା। ମୁଁ ମୋ ବ୍ରେକଫାଷ୍ଟ ସାରିକି ଆଉ ଯାହା ଅଲଗା କାମ ଥିଲା ସେସବୁ ସାରିକି ଏବେ ଚାଲି ଆସିଲି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ତ ଆପଣମାନେ ଭାବୁଥିବେ, ଇଏ କହିଲା ଆମକୁ ନୂଆ ନୂଆ କଣ୍ଟେଣ୍ଟ ଆଣିବ, ଯେଉଁଟାକି ଆମକୁ ଭଲ ଲାଗିବ ଦେଖିଲେ। ମେ ବି ଆପଣମାନଙ୍କୁ ଟିକେ ବୋର୍ ଲାଗୁଥିବ, କିଛି ନୂଆ କଣ୍ଟେଣ୍ଟ ନାହିଁ, ଡେଲି ରୁଟିନ୍ ଲାଇଫ୍ ମୁଁ ଦେଖାଉଛି। ତ ମୁଁ ଭାବିଲି କ'ଣ ନୂଆ ଆଣିଲେ ଭଲ ଲାଗିବ ଆପଣମାନଙ୍କୁ। ତ ଯେହେତୁ ମୋ ଭିଡ଼ିଓସ୍ କିଛି ଝିଅମାନେ ଦେଖୁଛନ୍ତି, ସେମାନଙ୍କୁ ଭାବିଲି ଗୋଟେ ମାନେ କିଛି ଗୋଟେ ନୂଆ ଜିନିଷ କରିକି ଦେଖେଇଲେ ସେମାନଙ୍କୁ ମେ ବି ଭଲ ଲାଗିପାରେ। ତ ମୁଁ ଭାବିଲି ଚାଲ, ଆଜି ମୁଁ ଟିକେ ସଜବାଜ ହେଇଯାଇଛି। ଏମିତିରେ ବି ମୋ ଶାଶୁ, ମୋ ସ୍ୱାମୀ ସମସ୍ତେ, ମୋ ମମି ବି ଆକ୍ଚୁଆଲି ମୋତେ କହେ ଯେ ତୁ ଟିକେ ଘରେ ରହୁଛୁ ବି ଟିକେ ସଜବାଜ ହେଇକି ରହ। ଆଉ ମୋତେ ତ ଏମିତି ଘରେ ରହିଲା, ହଁ ଚାଲ କିଛି ଗୋଟେ କ୍ୟାଜୁଆଲ ପିନ୍ଧିଦେଲ ଆରାମସେ, ଯେମିତି ମାନେ ଟିକେ ହାଲକା ଫୁଲକା, ଯେମିତି ପାଉଡର ଫାଉଡର ଲଗେଇ ଦେଇ, କ୍ରିମ୍ ଲଗେଇ ଦେଇ, ମୁଣ୍ଡ ଟିକେ କୁଣ୍ଡେଇ ଦେଇ, ବସ୍ ସରିଲା। ତ ମୁଁ ଆଜି ଟିକେ ସଜ ହେଇଯାଇଛି, ବିନ୍ଧି ଫିନ୍ଧି ଲଗେଇ, ଇୟରିଙ୍ଗସ୍ ପିନ୍ଧି, ଲିପଷ୍ଟିକ୍ ଟିକେ ଲଗେଇ। ତ ମୁଁ ଭାବିଲି ଚାଲ ଗୋଟେ, ଯେହେତୁ ସଜ ଏତେ ହେଇଛି, ଗୋଟେ ହେୟାର ଷ୍ଟାଇଲ୍ ବନେଇଦେବା। ତ ଆପଣମାନେ ଦେଖିଲେ ଏଇ ଯେଉଁ ବନ୍ ହେୟାର ଷ୍ଟାଇଲଟା ମୁଁ ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ ମୋତେ ଜଣେଇବେ। ଏଇଟା ଯେଉଁମାନେ କଲେଜ ଯାଉଥିବେ, ସେମାନେ ନୂଆ ନୂଆ ହେୟାର ଷ୍ଟାଇଲ୍ ଟିକେ କରିବାକୁ ଭଲ ପାଆନ୍ତି ଝିଅମାନେ, ତ ସେମାନଙ୍କ ପାଇଁ ଏଇଟା ଇଜି ହେବ। ଆଉ ଯେଉଁମାନେ ଅଫିସ୍ ବି ଯାଉଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଟିକେ ଭଲ ଦେଖାଯିବ ବନ୍ ବନେଇଲେ।
ଯେହେତୁ ମୋର ଲମ୍ବା ଚୁଟି, ମୁଁ ସେଥିପାଇଁ ଭାବେ ଯେ ସବୁବେଳେ ଖୋଲିଲେ ତ ଭଲ ଲାଗିବନି, ଖାଲି ପୋନିଟେଲ୍ କରିଦେଲେ ଭଲ ଲାଗିବନି, କିଛି ନୂଆ ଷ୍ଟାଇଲ୍ ଟ୍ରାଏ କରିବା। ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଷ୍ଟାଇଲ୍ ମୁଁ ଗୋଟେ ଭିଡ଼ିଓ ବନେଇଦେଲି। କମେଣ୍ଟସରେ ମୋତେ ଜଣେଇବେ ଆପଣମାନେ ଟ୍ରାଏ କଲେ କି ନାହିଁ ଆଉ କେମିତି ଲାଗିଲା। ଆଉ ରହିଲା ସେ ଯେଉଁ ପେନ୍ ସାନିଟାଇଜର କଥା, ସେଇଟା ମୋତେ ନିଶ୍ଚୟ ଜଣେଇବେ କେଉଁ କେଉଁମାନେ ଦେଖିଛନ୍ତି ଆଗରୁ ଆଉ କେମିତି ଲାଗିଲା ସେ ନୂଆ ଜିନିଷଟା। ଆଉ ଯେତେ ପାରିବି ମୁଁ ଭିଡ଼ିଓସ୍କୁ ସେୟାର କରିବେ। ଆଉ ହଁ, ଲାଇକ୍ କରିବାକୁ ଜମା ଭୁଲିବେନି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସେୟାର ଏଥିପାଇଁ କରିବେ କି ଅନ୍ୟମାନଙ୍କ ପାଖକୁ ମଧ୍ୟ ମୋ ଭିଡ଼ିଓ ପହଞ୍ଚି ପାରିବ ଆଉ ସେମାନେ ବି ଏନ୍ଜୟ କରିପାରନ୍ତୁ ମୋ ଭିଡ଼ିଓକୁ। ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ କମେଣ୍ଟସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓସ୍। ନେକ୍ସଟ ଭିଡ଼ିଓ ଆଣିବା ଯାଏଁ ଆପଣମାନେ ୱେଟ୍ କରିଥାନ୍ତୁ। Till then, bye, have a good day and ନମସ୍କାର।